ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବ୍ରହ୍ମପୁର ପଞ୍ଚାୟତ ଅନ୍ତର୍ଗତ ମଏଁସା ଗ୍ରାମ ସିପିନାସୀଠାରେ ଦ୍ୱାରିକାଧୀଶ ଓ ସପ୍ତଋଷି ବିଗ୍ରହ ସ୍ଥାପନ କରାଯାଇଛି। ପ୍ରଥମ ଦିନ ଅଙ୍କୁରାରୋପଣ ଧ୍ୟାନୀ ଦିବାସ ହୋଇଥିବା ବେଳେ ଦ୍ୱିତୀୟ ଦିନ କଳସ ଯାତ୍ରା, ଗୋପୂଜା, ସୂର୍ଯ୍ୟପୂଜା, ତୃତୀୟ ଦିନରେ ସୂର୍ଯ୍ୟପୂଜା, ଗୋପୂଜା ଓ ବିଗ୍ରହ ନଗର ପରିକ୍ରମା ହୋଇଥିବା ବେଳେ ଶେଷ ଦିନରେ ବିଗ୍ରହ ପ୍ରତିଷ୍ଠା ପୂର୍ଣ୍ଣାହୁତି ହୋଇଛି। 3 ଦିନ ଧରି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। କର୍ତ୍ତାକର୍ତ୍ତି ଭାବେ ଜଳନ୍ଧର ଜାଲି ଓ ଅନିତା ଜାଲି, ମୁଖ୍ୟ ବ୍ରାହ୍ମଣ ଭାବେ ଆର୍ତ୍ତବନ୍ଧୁ ମିଶ୍ରଙ୍କ ସମେତ 5 ଜଣ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣରେ ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଛି। ଏ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ପ୍ରାୟ 10,000ରୁ ଉର୍ଦ୍ଧ୍ୱର ଲୋକଙ୍କ ସମାଗମ ହୋଇଥିଲା। ରମେଶ କରଣ, ନିରଞ୍ଜନ ଜାଲି, ପ୍ରକାଶ ସାହୁ, ଦେବେନ୍ଦ୍ର ଜାଲି, ସୁରତ କରଣ, ସନାତନ ନାୟକ, ପବିତ୍ର ଦାସ, ଶ୍ରୀବତ୍ସ ନାୟକଙ୍କ ସମେତ ଗ୍ରାମବାସୀଙ୍କ ସହଯୋଗରେ କାର୍ଯ୍ୟ ସମ୍ପନ୍ନ ହୋଇଛି। ମାଳିକା ବର୍ଣ୍ଣିତ ଦେବଭୂମି ଦ୍ୱାରିକାରେ ପ୍ରାୟ ଶତାଧିକ ମହାଋଷି ନିଷିଦ୍ଧ ରାତ୍ରିରେ ମହାପ୍ରଭୁ ଜଗନ୍ନାଥ ଦ୍ୱାରିକାଧିପତି ଶ୍ରୀକୃଷ୍ଣ ଚନ୍ଦ୍ରଙ୍କ ଦର୍ଶନରେ ଆସିଥିବା ଉଲ୍ଲେଖ ଅଛି। 1611 ମସିହାରେ ଶ୍ରୀମନ୍ଦିର ମାଦଳାମାଳାରୁ ବର୍ଣ୍ଣିତ ଓଡ଼ିଶା ଶାସନର ମହାପ୍ରତାପ ମହାପରାକ୍ରମୀ ସୁବେଦାର କଲ୍ୟାଣ ମଲ୍ଲ ପ୍ରଥମ ଆକ୍ରମଣ ବିଚକ୍ଷଣତା ଭାବେ ଅଚାନକ ଦୃଷ୍ଟିପାତ କଲା ଶ୍ରୀମନ୍ଦିର ଉପରେ ଆକ୍ରମଣ କରୁଥିବା ବେଳେ ଅନ୍ୟପଟେ ଗଜପତି ମହାରାଜା ପୁରୁଷୋତ୍ତମ ଦେବ ଶ୍ରୀମନ୍ଦିର ସେବକଙ୍କ ଦ୍ୱାରା ବିଗ୍ରହମାନଙ୍କୁ ଦୋବନ୍ଧା ଘାଟରେ ରୂପ ଦ୍ୱାରା ଚିଲିକାର ଗମ୍ଭାରୀଟୁଆ ପୋଡ଼ାଡି ଦେଇ ମଏଁସା ନାସିରେ ପହଞ୍ଚିଥିଲେ। ସେଠାରେ ଚକା ପଥର ଥିବାରୁ ନାମଟି ତାର ଚକାନାସୀ ନାମରେ ନାମିତ କରାଯାଇଛି। ମଏଁସା ଗ୍ରାମର ସର୍ବେଶ୍ୱର ମନ୍ଦିରରେ 9 ଦିନ ଯାତ୍ରାରେ ରହିଥିଲେ ବୋଲି ଓଡ଼ିଶା ଐତିହ୍ୟ ସଂରକ୍ଷଣ ପରିଷଦ ବର୍ଗ ସୂଚନା ଦେଇଛନ୍ତି। Bureau report, Jyotiprabha news.